ନେ ଖା। ଖାଇଦେଇକି ଆଉ ଚାରି ଖଣ୍ଡ ଶାଢ଼ୀର ଏକା ଆଳେ ହଗିବୁ, ବୁଝିଲୁ ନା? ଏକାଥରକେ ଚାରି ଖଣ୍ଡ ଶାଢ଼ୀ ନେଇଯାଉଛୁ କେମିତି? ଗୋଟେ ଶାଢ଼ୀ ଝାଡ଼ା ଯିବୁ, ତାକୁ ନେଇ ଧୋଇଦେବା। ସବୁ ଶାଢ଼ୀ ଏକା ବେଳେ ନା? ପାଣି ଏଇଠି ରହିଲା। ଆଉ ଜଳଖିଆ ଖାଇଦେବୁ। ଆଉ ବୁନ୍ଦିଆ ପଡ଼ିଛି, ବୁନ୍ଦିଆ ଅଛି, ମୁଢ଼ି, ତାକୁ ଖାଇସାରିକି ତାପରେ ଆମେ ଆଉ ଅଲଗା ଜିନିଷ ଖାଇବୁ। ମୁଁ ଆସେ ଟିକେ। ଆଁ, ହଁ, ହଉ ହଉ ହଉ। ସଞ୍ଜୁ ମାଉସୀ।
କାଢି ନୁହଁ, ଦେଲାନି। ସବୁ ବୁଢୀ ନେଇକି ତା ମୋର ଦେଲୁ, କାଢି ଆଣେ ନା।
ନା, ଇଏ ଦଉଛି ସେଠି ଦବାଟା ଗୋଟେ ବଡ଼ ଅଡୁଆ। ଦେଇଦେଲା ବେଳକୁ ସବୁ ଝାଡ଼ା ତା ସବୁ କରିଦଉଛି।
ଏଠି ସବୁ ଲୁଗା ରଖିଦବ, ରଖିଦେଇ ଖଣ୍ଡେ ଶାଢ଼ୀ ନେଇକି ତା କତିକି ଯିବ।
ସେ ଖଣ୍ଡେ ଶାଢ଼ୀ ବା ମୁଁ ଦଉଛି ସବୁବେଳେ। ଆଉ ସେ ଏତେ ଗୁଡ଼ାଏ ଶାଢ଼ୀ ତାକୁ ନେଇକି କେତେ ମଣିଷ ତାକୁ ଧୋଇପାରିବ? ଆଉ ତାକୁ ସବୁ ଗୁଡ଼ାକ ଦେଇ ଦଉଛି ନେଇକି। ତମେ ଖାଇଲ ନା ସବୁ ଚା ପିଇ ସାରିଛ ନା? ବିସ୍କୁଟ ଖାଇଲ? ଆଉ ସବୁ ମା ଗଲେ କାଡ଼କୁ?
ଆଉ ମଉସା, ସକାଳଟାରେ କ'ଣ କଲ? ଆଶ୍ରମରେ କ'ଣ କରିଥିଲ କି ଆଜି?
ଏ ସକାଳେ ତ ଆଇନି।
ଏତେ ଭୋରରୁ ଆସୁଛନ୍ତି ଯେ?
ଆସୁଛି, ଏଠି ଠାକୁରାଣୀ ମାନେ ଅଛନ୍ତି, ତାଙ୍କ ସେବା ଟିକେ କରିବାକୁ ପଡ଼ିବ। କିଏ ଖାଇବ, କିଏ ଝାଡ଼ା ଯିବ, କିଏ ସେ ହଗାମୁତା କରିବ। ତେଣୁ ସେଇ ଦେବୀମାନଙ୍କର ପୂଜା କରୁଛି।
ଦେବୀ ଏଠି କୋଉ ଦେବୀ ସବୁ ରହିଲେଣି? ଦେବୀ ତ ସବୁ ଘଟଗାଁ ତାରିଣୀ ଫାରିଣୀରେ ରହୁଛନ୍ତି। ଆପଣ ଏଠି ପୁଣି କି ଦେବୀ ରହିଲେଣି ଆଶ୍ରମଟାରେ?
ଏରେ ବାବା, ଘଟଗାଁର ଗୋଟେ ପଥର ଦେବୀ ଅଛି। ଆଉ ଯେ ଅନ୍ୟ ଆଡ଼େ ମନ୍ଦିର ମାନଙ୍କରେ ସବୁ କାଠ ପଥର ଆଉ କୁଟା ଚୁପୁରା ଏଇଥିରେ ମନ୍ଦିର ଅଛି। ତେଣୁ କାଠ ପଥର କୁଟାରେ କି କ'ଣ ଦେବୀ ହୁଅନ୍ତି? ତେଣୁ ଯେ ଜୀବନ୍ତ ଦେବତା, ତାଙ୍କୁ ମଣିଷ ପୂଜା କରିପାରିଲାନି, ସେ ସେଇ ମନ୍ଦିର ରଖିକି ପୂଜା କଲା। ତେଣୁ ମଣିଷ ଏପର୍ଯ୍ୟନ୍ତ ବୁଝିପାରିନି ପ୍ରକୃତର ଦେବତା କିଏ ସେ। ପ୍ରକୃତର ଦେବତା ଯେଉଁମାନେ ଯେ ସେମାନଙ୍କୁ ପୂଜା କରିବାର ଦକ୍ଷତା ସମସ୍ତଙ୍କ ପାଖରେ ହେଇନଥାଏ। ତେଣୁ ସେମାନେ ଏଇ ଯେଉଁ ଘଟଗାଁ ଯାଆନ୍ତୁ କି ଆରଡ଼ି ଯାଆନ୍ତୁ କି ଆଖଣ୍ଡଳମଣି ଯାଆନ୍ତୁ କି ନହେଲେ କେଉଁ ତାରିଣୀ ମନ୍ଦିର ଯାଆନ୍ତୁ, ଏସବୁ କମଳା ବିମଳା ମନ୍ଦିର ଯାଉଛନ୍ତି। ତେଣୁ ପ୍ରକୃତ ମନ୍ଦିର ହେଉଛି ମନ ଥିବା ଯେଉଁ ଶରୀର, ଗୋଟେ ଭଲ ମନ ଥିବା ଶରୀର ହେଉଛି କେବଳ ମନ୍ଦିର। ତେଣୁ ସେ ମନ୍ଦିର ଭିତରେ ଯେଉଁମାନେ ବାସ କରନ୍ତି, ସେଇମାନେ ହେଉଛନ୍ତି ପ୍ରକୃତ ଠାକୁର ଦେବତା। ତେଣୁ ସେ ଦେବତାମାନଙ୍କର ଖାଉଛନ୍ତି, ହାତରେ ଦେଲେ ସେମାନେ ଖାଉଛନ୍ତି, ଖୋଇଦେଲେ ସେମାନେ ଖାଉଛନ୍ତି। ତାଙ୍କର ଖାଇସାରିଲା ପରେ ପୁଣି ହଜମ ହେଇକରି ଝାଡ଼ା ଯିବାର ମଧ୍ୟ ପାଇଖାନା ଅଛି। ଯେତେ ଭାରତବର୍ଷର ଯେତେ ମନ୍ଦିର ଅଛି, ସେ ମନ୍ଦିରମାନଙ୍କର ସବୁ ତାଙ୍କର ଠାକୁରଣୀ ଠାକୁର ଠାକୁରାଣୀ ଅଛନ୍ତି ଯେ, ହେଲେ କ'ଣ ତାଙ୍କ ପାଇଁ ପାଇଖାନା ତିଆରି ହେଇଛି? ତାଙ୍କ ପାଇଁ ସେମାନେ ଖାଆନ୍ତି ନାହିଁ କି ତାଙ୍କ ପାଇଁ ପାଇଖାନା ନାହିଁ। ଯିଏ ଖାଦ୍ୟ ଖାଇପାରେନି, ଯାହାର ହଜମ ହେବାର ମେସିନ୍ ତା ଭିତରେ ନାହିଁ, ଆଉ ଯାହାର ନିଦା ପଥର ମୂର୍ତ୍ତିଟେ ଅଛି, ତେଣୁ ସେ କ'ଣ ଖାଇବ? ଆଉ ତା ପାଇଁ କ'ଣ ପାଇଖାନା ଅଛି? ଆମର ଏଠି ଯେତେ ଦେବାଦେବୀ ସବୁ ଅଛନ୍ତି ନା, ଦୁର୍ଗା, କାଳୀ, କରାଳି ଆଉ ତାରିଣୀ ଆଉ ବିମଳା, କମଳା, ଲକ୍ଷ୍ମୀ, ସରସ୍ୱତୀ, ଏମାନେ ଅଛନ୍ତି। ଏମାନେ ପ୍ରତ୍ୟେକ ଦିନ 3-4 ବକ୍ତ ଖାଉଛନ୍ତି। ଆଉ ତାଙ୍କ ପାଇଁ ମଧ୍ୟ ପାଇଖାନା ଅଛି। ଆଉ ପାଇଖାନା ମଧ୍ୟ ବର୍ଷର ଟାଙ୍କି ସଫା ହୁଏ, ଗୋଟେ ବର୍ଷର ଥରେ ସଫା ହୁଏ। ତେଣୁ ଯେଉଁ ମନ୍ଦିର କଥା ମୋତେ କହିଲ, ସେ ମନ୍ଦିରମାନଙ୍କରେ କେବେ ଠାକୁର ଠାକୁରାଣୀ କେବେ ରହିପାରନ୍ତି ନାହିଁ। ତେଣୁ ପ୍ରକୃତ ଠାକୁରାଣୀ ଯେଉଁମାନେ କି ତାଙ୍କ ଭିତରେ ଜୀବନ ଅଛି। ଜୀବନ ନାହିଁ ତ ଠାକୁର ଠାକୁରାଣୀ କେବେ ବି କସ୍ମିନ କାଳେ ହେଇପାରେ ନା। ଆଉ ଯଦି ବି କହୁଥାଏ, ଅଜ୍ଞାନୀ ଲୋକମାନେ କିଛି ଅଛନ୍ତି, ଗୋଟେ ରାସ୍ତା ପାଖରୁ ବୋଲ୍ଡରଟେ ଘିନି ଆଇଲେ, ଆଉ ପାହାଡ଼ରୁ ଗୋଟେ ପଥର କାଟି ଆଣିଲେ, କାଟି ଆଣିକି ତାକୁ ରଖିଦେଇକିରି ପୂଜା ଆର୍ଗା କରିକି ଗୋଟେ ମିଛରେ ମିଛରେ ତାକୁ ଘିଅ ଧୂପ ଝୁଣା ଦେଇକି ତାକୁ ପୂଜା କଲେ, ସେଇଟା କେବେ ବି ସମ୍ଭବ ନୁହେଁ। ଦେଖନ୍ତୁ, ଥରେ କେଉଁ ଶାସ୍ତ୍ର ପୁରାଣରେ ଅଛି କି କାଠ ପଥର କେବେ ଭଗବାନ ଈଶ୍ୱର ବା ଦେବୀ ଦେବତା ହେଇପାରେ? ଯେତେ ମହାପୁରୁଷମାନେ ଭାରତବର୍ଷରେ ଆସିଛନ୍ତି, ସେ ମହାପୁରୁଷମାନେ କେବେ ବି କହିନାହାନ୍ତି ଗୋଟେ ଇଟା ସିମେଣ୍ଟରେ ତିଆରି ହେଇଥିବା ମନ୍ଦିର ଭିତରେ ଠାକୁର ରହିଛି। ଇଟା ବାଲି ଚିପ୍ସରେ ମୁଁ ମୂର୍ତ୍ତି ତିଆରି ହେଇଥିବା ଭିତରେ କିଛି ଶକ୍ତି ଅଛି। ତେଣୁ ଏହା ହେଉଛି ଆମର ଗୋଟେ ଅନ୍ଧଜ୍ଞାନ। ଆମର ଭାରତର ସରକାର ବା ଓଡ଼ିଶା ସରକାର ସଦାସର୍ବଦା ଗୋଟେ ପ୍ରଚାର କରି ଆସୁଛି ଯେ ଅନ୍ଧଜ୍ଞାନକୁ ହଟାଅ, ଅନ୍ଧଜ୍ଞାନ ହଟାଅ। କିନ୍ତୁ ଭାରତ ସରକାର ଯିଏ ଏକଥା କହୁଛି ଅନ୍ଧଜ୍ଞାନ ହଟାଅ, ସିଏ ମଧ୍ୟ ସମ୍ପୂର୍ଣ୍ଣ ଅନ୍ଧଜ୍ଞାନ ଭିତରେ ଭରପୁର ହେଇକରି ଅଛି। ଇଏ ସଂସାରର ପ୍ରକୃତ ଜୀବନ୍ତ ମଣିଷ, ପ୍ରକୃତ ଜୀବନ୍ତ ଦେବତା ମୁଠେ ଠିକରେ ଖାଇବାକୁ ପାଉନାହିଁ, ଠିକରେ ଗଣ୍ଡେ ପିନ୍ଧିବାକୁ ପାଉନାହିଁ, ଅଥଚ କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କାର ଖାଦ୍ୟ ତାକୁ ସବୁ ନେଇକି ମନ୍ଦିରମାନଙ୍କରେ ଢାଳି ଦିଆହେଉଛି। ଯେଉଁଠି ପ୍ରାଣ ଅଛି, ଯେଉଁ ଶରୀର ଭିତରେ, ଯେଉଁ ମୂର୍ତ୍ତି ଭିତରେ ପ୍ରାଣ ଅଛି, ସେ ପ୍ରାଣକୁ ଆମେ ଦେଖୁନାହାନ୍ତି। ସେ ପ୍ରାଣକୁ ଆମେ ଜାଣିକରି ମଧ୍ୟ ଅଜଣା। ସାରା ସଂସାର ଲୋକ କହୁଥିଲା ବେଳେ, ଯେତେ ଧର୍ମ ସଂସ୍ଥା ଅଛି ସମସ୍ତେ କହୁଛନ୍ତି ଯେ ମାନବ ସେବା ହିଁ ମାଧବର ସେବା। କିନ୍ତୁ ମାନବ ସେବା ମାଧବର ସେବା ହେଉଛି ଭଗବାନଙ୍କ ସେବା। କିନ୍ତୁ ମଣିଷ ମାନବମାନଙ୍କର ସେବା ଛାଡ଼ିକିରି କାଠ ପଥରର ସେବା କରୁଛନ୍ତି। ଇଏ କାଠ ପଥର ସେବା କେବେ ମୁକ୍ତି ଦେଇପାରେ ନା। ସେଥିପାଇଁ ଆମର ମୀରାବାଇ କହିଲେ, ପାଥର ପୂଜିଲେ ହରି ମିଲେ ତବ ହାମ ପୂଜେ ପାହାଡ଼, ଆର ମାଲା ଗଡ଼ାଲେ ହରି ମିଲେ ତବ ହାମ ପୂଜେ ଝାଡ଼। ଅନେକ ଅଛନ୍ତି MA pass କରିଛନ୍ତି, ଲେକ୍ଚର ହେଇଛନ୍ତି, ଡାକ୍ତର ହେଇଛନ୍ତି, ବଡ଼ ବଡ଼ ପାଠ ସବୁ ପଢ଼ି ସାରିଲା ପରେ ସେ ସେଇ ମାଳକୁ ଧରିକି ରାମ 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 ହେଉଛନ୍ତି। କ'ଣ ମିଳିଯିବ? କିଛି ବି ଠୁପେ ମିଳିବନି। ଭାରତବର୍ଷର ଅନେକ ତୀର୍ଥକ୍ଷେତ୍ର ଅଛି ଯେଉଁଠିକି ରାମ ନାମ, କୃଷ୍ଣ ନାମ, ସୀତା ନାମ, ଯେତେ ଭଗବାନଙ୍କ ନାମ ଡକାଯାଇପାରେ ସବୁ ଡାକି ଚାଲିଛନ୍ତି। ହେଲେ ଭାରତ କ'ଣ ସୁଧୁରି ଯାଇଛି? ଭାରତର ଦୁଃଖ ଦୁର୍ଦ୍ଦଶା କ'ଣ ଘୁଞ୍ଚି ଯାଇଛି? ଯଦି ଭାରତର ଦୁଃଖ ଦୁର୍ଦ୍ଦଶା ଘୁଞ୍ଚି ଯାଇଛି, ତାହେଲେ ଇଏ କେନ୍ଦ୍ର ଠାରୁ ଆରମ୍ଭ କରିକି ପୁଣି ରାଜ୍ୟ ପର୍ଯ୍ୟନ୍ତ ସରକାର ମାଗଣାରେ ସମସ୍ତଙ୍କୁ ଚାଉଳ, ଲୁଗା, ପେନସନ୍ ମାଗଣାରେ ସବୁ ଦେଉଛନ୍ତି। ତେଣୁ ବିଭିନ୍ନ ପ୍ରକାର ଭତ୍ତା ଆଳରେ କି ମାଗଣା ସବୁ ଦେଉଛନ୍ତି। ଯଦି ଦୁଃଖ ଘୁଞ୍ଚି ଯାଇଛି, ତାହେଲେ ମାଗଣା କାହିଁକି ଖାଇବା? ତେଣୁ ଇଏ ମଣିଷ, ଅଜ୍ଞାନୀ ମଣିଷ ପ୍ରକୃତ ଜ୍ଞାନକୁ ବୁଝିପାରିଲାନି, ଗୀତା, ବେଦ, ଭାଗବତକୁ ବୁଝିପାରିଲାନି, ଇଏ ମହା ମହା ସାଧୁମାନଙ୍କର କଥାକୁ ବୁଝିପାରିଲାନି, ଯେଉଁଥିପାଇଁ କି ଆଜି ଅଜ୍ଞାନରେ ସମସ୍ତେ ଭରପୁର ହେଇକି ଅଛନ୍ତି। ଇଏ ସଂସାର ଯଦି ତିଆରି ହେଇଥାଏ କେବଳ ଏଇ ଜୀବନ୍ତ ଦେବତାମାନଙ୍କ ପାଇଁ, ଏଇ ଜୀବନ୍ତ ଦେବତାମାନଙ୍କ ପାଇଁ ଇଏ ସଂସାର ତିଆରି ହେଇଛି। ବିଶାଳ ବିଶାଳ ଇଏ ଜୀବନ୍ତ ଦେବତା ଯେ ଦୁର୍ଗା, କାଳୀ, କରାଳୀ, ଚଣ୍ଡୀ, ଚାମୁଣ୍ଡା ସବୁ ଅଛନ୍ତି, ସରସ୍ୱତୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଏମାନେ ଇଏ ବିଶାଳ ସଂସାରକୁ ଏଇମାନଙ୍କ ଭଳିଆ ଲୋକମାନେ ତିଆରି କରିଛନ୍ତି। କିନ୍ତୁ ହେଲେ ଭିତରେ ଥିବା ଚିପ୍ସ ଦିଆ ବା ସିମେଣ୍ଟର ତିଆରି ହେଇଥିବା ମୂର୍ତ୍ତି, ଏମାନେ କ'ଣ ଇଏ ସଂସାରକୁ ତିଆରି କରିଛନ୍ତି? କିନ୍ତୁ ଇଏ ମଣିଷ ବୁଝିପାରିଲାନି। ବଡ଼ ବଡ଼ ସାଇଣ୍ଟିଷ୍ଟ ଅଛନ୍ତି, ବଡ଼ ବଡ଼ ବିଜ୍ଞ ଲୋକ ଅଛନ୍ତି, ବଡ଼ ବଡ଼ ଜ୍ଞାନୀ ଲୋକ ଅଛନ୍ତି, ସମସ୍ତେ କହୁଛନ୍ତି ଅନ୍ଧଜ୍ଞାନକୁ ହଟେଇ ଦେବା, ହେଲେ ନିଜେ ସେ ଅନ୍ଧଜ୍ଞାନ ଗାତରେ ପଡ଼ିକି ଉବୁଟୁବୁ ହେଉଛନ୍ତି। ତେଣୁ ଆଉ କହିକି ବା ହେବ କ'ଣ? କହିବା ଦରକାର ନାହିଁ, ଆମେ ଯେତିକି ପାରିବା ନିଜେ ଟିକେ କରିଦେବା। ତେଣୁ ଦୁଃଖର ବିଷୟ, ପରିତାପର ବିଷୟ ଯେ ମଣିଷ ଏତେ ଏତେ ବଡ଼ ବିରାଟ ବିରାଟ ବଡ଼ ବଡ଼ ଜ୍ଞାନୀ ହେଇସାରିଲା ପରେ, ଘଣ୍ଟା ଘଣ୍ଟା, ଦିନ ଦିନ, 24 ଘଣ୍ଟା ଧରିକି ଭାଷଣ ଦେଉଥିଲା ବେଳେ ଇଏ ସବୁ ମିଛ ଭାଷଣ। ବଡ଼ ବଡ଼ ମହାପୁରୁଷମାନେ ଅଛନ୍ତି, ପେଣ୍ଡଲ ସଜେଇ ଦିଆହେଉଛି, ଖାଲି ଭଗବାନ ଭଗବାନ କହିକି, ରାମ ନାମ କହିକିରି ଯେଉଁ ଭାଷଣ ଦେଉଛନ୍ତି, ଇଏ ମିଛ ଭାଷଣ। ଇଏ ଭାଷଣରୁ କିଛି ଠୁପେ ମିଳିବନି। ଭାରତବର୍ଷରୁ କ'ଣ ଦରିଦ୍ରତା ହଟିଯାଇଛି? ଭାରତବର୍ଷରୁ ଦରିଦ୍ରତା ଏଇଥିପାଇଁ ହେଇଛି, ପ୍ରକୃତ ଧନୀ ଲୋକ ଯେଉଁମାନେ ନେଇକି ମନ୍ଦିରମାନଙ୍କରେ ଦାନ କରୁଛନ୍ତି, ସେ ମନ୍ଦିରମାନଙ୍କରେ ସେ ସୁନା, ସେ ରୂପା, ସେ ଲୀଳା ଟଙ୍କା କ'ଣ ହେବ? ତେଣୁ ମନ୍ଦିରମାନଙ୍କରେ ଯେତେ ଧନ ଖର୍ଚ୍ଚ ହେଉଛି, ଇଏ ଧନ ହେବ କ'ଣ? ଖାଲି ଅପଚୟ କରାଯାଉଛି। ତେଣୁ ମୁଁ କାହାକି ଆକ୍ଷେପ କରିକି କହୁନାହିଁ, କିନ୍ତୁ ମୁଁ ସତ କଥାଟା କହୁଛି। ତେଣୁ ଥରେ ମଣିଷ ବିଚାର କରିକି ଦେଖୁ ତ, ତାର ନିଜର ହୃଦୟ ଭିତରକୁ ଯାଇକି ଦେଖୁ ତ, ଭଗବାନ ଭଗବାନ, ଈଶ୍ୱର ଈଶ୍ୱର କହିଲା ବାଲା କିଏ? ଯିଏ କହୁଛି ସିଏ ହିଁ ପ୍ରକୃତର ଈଶ୍ୱର। ତେଣୁ ଭଗବାନଙ୍କୁ ଡାକୁଛି କିଏ ସେ? କେହି ଗୋଟେ ପ୍ରମାଣ ଦେଇପାରିବ ଯେ ଭଗବାନ ଇଏ ସୃଷ୍ଟିକୁ ସବୁ ତିଆରି କରିଛି? କସ୍ମିନ କାଳେ ନୁହେଁ। ଯଦି ରାମ ଭଗବାନ ହୁଅନ୍ତି, ତାହେଲେ ତାଙ୍କ ବାପା ହେଉଛନ୍ତି ଜଣେ ମଣିଷ। ଯଦି କୃଷ୍ଣ ଭଗବାନ ହୁଅନ୍ତି, ତାହେଲେ ତାଙ୍କ ବାପା ମଧ୍ୟ ଜଣେ ମଣିଷ। ତେଣୁ ଏଇ ମଣିଷମାନଙ୍କ ଦ୍ୱାରା ଇଏ ସଂସାର ତିଆରି ହେଇଛି। ଏହାର ପ୍ରମାଣ ଗୀତା, ବେଦ, ଭାଗବତ, ବାଇବେଲ, କୋରାନ ସବୁ ଦେଉଛି। କିନ୍ତୁ ଦୁଃଖର କଥା, ଏ କଥା କହିବା ଦ୍ୱାରା ଅନ୍ୟମାନଙ୍କୁ କଷ୍ଟ ହେଇପାରେ। ହଁ ଦେ, ସେ ତାର କହିଲା କହିଲା, କ'ଣ ଅଛି? ତେଣୁ ଏସବୁ ନୁହେଁ ଯେ ପ୍ରକୃତର ମାନବ ହିଁ ଦେବତା, ଜୀବ ହିଁ ଶିବ, ଆତ୍ମା ହିଁ ଈଶ୍ୱର। ଆତ୍ମା କେଉଁଠି ଅଲଗା ନାହିଁ। ଆତ୍ମା କେବେ ପଥର ଭିତରେ ରହିପାରେ ନା, ଆତ୍ମା କେବେ ସିମେଣ୍ଟ ଭିତରେ ରହିପାରେ ନା, ଆତ୍ମା କେବେ କାଠ ପଥର ଭିତରେ ରହିପାରେ ନା। ଆତ୍ମା ହେଉଛି ତାର ଗୋଟେ ଶରୀର ଅଛି, ତାର ଗୋଟେ ହୃଦୟ ଅଛି, ସେ ହୃଦୟ ଭିତରେ ରହେ। ଆଉ କେହି କହିପାରେ, ତାହେଲେ ଇଏ ମଣିଷକୁ ଜନ୍ମ କରିଥିଲା କିଏ? ମଣିଷ ତ ହେଉଛି ସ୍ୱୟଂ ମଣିଷ। ସେ ନିଜ ଇଚ୍ଛାରେ ଜନ୍ମ ନେଇଛି ଆଉ ନିଜ ଇଚ୍ଛାରେ ମଧ୍ୟ ସେ ଯିବ। କେବଳ ଆମେ ଜୀବ ଭାବରେ ଏସବୁ କଥାକୁ ଆମେ ବୁଝିପାରୁନାହାନ୍ତି। ତେଣୁ ଆଉ ଅଧିକ କହିଲେ ଆପଣମାନଙ୍କୁ କଷ୍ଟ ହେବ, ଆଉ ତେଣୁ ଅଧିକ କହିବାର ଆବଶ୍ୟକତା ନାହିଁ। ଆଉ ମୁଁ ଏତିକି ରହିକରି ଆଜି ରହୁଛି। ଜୀବର କଲ୍ୟାଣ ହେଉ। ଜୟ ଜୀବ।